କୋରୋନାକୁ ନେଇ ନରସିଂହପୁର ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ନରସିଂହପୁର ବ୍ଲକର ପର୍ଯ୍ୟଟନ ବିକାଶ କେନ୍ଦ୍ରଠାରେ କରୋନା ସ୍ୱାବ୍ ଟେଷ୍ଟ ସେଣ୍ଟର ଆଜିଠାରୁ ଆରମ୍ଭ ହୋଇଛି। ନରସିଂହପୁର ବ୍ଲକର ବସବାସ କରୁଥିବା ଲୋକଙ୍କ ଘରକୁ ଯାଇ 25 ତାରିଖ ଦିନଠାରୁ ଆଶାକର୍ମୀ, ଅଙ୍ଗନବାଡ଼ି ଓ ଆଶାକର୍ମୀର କର୍ମଚାରୀମାନେ 25 ତାରିଖ ପର୍ଯ୍ୟନ୍ତ ସର୍ଭେ କରି ଯେଉଁମାନଙ୍କ ପାଖରେ କରୋନା ଲକ୍ଷଣ ରହିଛି, ସେମାନଙ୍କର ଆଜି ପର୍ଯ୍ୟଟନ କଲ୍ୟାଣ ମଣ୍ଡପଠାରେ ଥିବା ସ୍ୱାବ୍ ଟେଷ୍ଟ ସେଣ୍ଟରରେ ପାଖାପାଖି 50 ଜଣଙ୍କର ସ୍ୱାବ୍ ଟେଷ୍ଟ କରାଯିବାର ବ୍ୟବସ୍ଥା ରହିଛି। ସେହିପରି ନରସିଂହପୁର ବ୍ଲକ ଅଞ୍ଚଳରେ କରାଯାଇଥିବା ସର୍ଭେ ପରେ ହସ୍ପିଟାଲରେ କରୋନା ସ୍ୱାବ୍ ଟେଷ୍ଟ ହୋଇଛି। ଆଗକୁ ସ୍ୱାବ୍ ଟେଷ୍ଟ ଜାରି ରହିବ। ଯେଉଁମାନଙ୍କଠାରେ କରୋନା ଲକ୍ଷଣ ଦେଖାଯାଉଛି, ସେମାନେ ତୁରନ୍ତ ଆସି ସ୍ୱାବ୍ ଟେଷ୍ଟ କରିବା ପାଇଁ ଆଠଗଡ଼ ଉପଖଣ୍ଡ ଚିକିତ୍ସା ଅଧିକାରୀ ଅପିଲ କରିଛନ୍ତି।
ଶୁଣନ୍ତୁ, ଆମେ କୋଭିଡ-19କୁ ପ୍ରତିହତ କରିବା ପାଇଁ, ତାର ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ସାମାଜିକ ଦୂରତ୍ୱଠୁ ଆରମ୍ଭ କରି, ମାସ୍କ ପିନ୍ଧିବା ଠାରୁ ଆରମ୍ଭ କରି, ଆମର ଅଫିସ ଫଫିସକୁ ଛୁଟି କରିବାଠୁ ଆରମ୍ଭ କରି, କର୍ମଚାରୀମାନଙ୍କୁ ରୋଷ୍ଟର କରିବା ଠାରୁ ଆରମ୍ଭ କରି ତାର ବ୍ୟବସ୍ଥା କରାଯାଉଛି। ମେଡିକାଲ ମାନଙ୍କରେ ସର୍ଦ୍ଦି, କାଶ, ଛିଙ୍କ ଯୋଉ ଲକ୍ଷଣ ହେଲେ ବି ସେଥିପାଇଁ ତାର ବ୍ୟବସ୍ଥା କରୁଛନ୍ତି ଏବଂ ଯାହାର ବାହାରିଲା ପରୀକ୍ଷଣରୁ ତାକୁ ସାଙ୍ଗେ ସାଙ୍ଗେ କୋଭିଡ ରାଜ୍ୟ ସରକାର ଓଡ଼ିଶାରେ ଫଳପ୍ରଦ ବ୍ୟବସ୍ଥା କରିଛନ୍ତି, ପ୍ରତି ଜିଲ୍ଲାରେ ହସ୍ପିଟାଲ କରୁଛନ୍ତି, ତାଙ୍କୁ ସେଠିକି ନିଆଯାଉଛି। ଏବଂ କିନ୍ତୁ ଏଇଟା ହେଉଛି ପରୀକ୍ଷଣ ହେଲେ ଆମେ ଯୋଉ ଛାତି ଆମର ଯୋଉ ଦକ ରହିଛି, ଯୋଉ କୁହନ୍ତି ଓଡ଼ିଆ ଭାଷାରେ ଆମେ ଧଡ଼ଧଡ଼ ହଉଛି ଯେ ଆମେ ଆମ ସ୍ଥିତିଟା କ'ଣ, କାହିଁକିନା ଆମର ନରସିଂହପୁରରେ କିଛି ଲୋକ ଲୁଚିକିରି ପଳେଇ ଆସିଛନ୍ତି, ମାଲଗାହୀ ଗାଡ଼ିରେ ହଉ କି ଆମ୍ବୁଲାନ୍ସରେ ହଉ କି କୋଉଥିରେ, ବାହାର ପାଖ ରାଜ୍ୟରେ ଯେଉଁମାନେ କାମ କରୁଥିଲେ, ଏବଂ ବାକି ଅନ୍ୟମାନେ ହଟସ୍ପଟରୁ ବି କିଛି ଆସିଛନ୍ତି। ଆମର ଯୋଉଟା ଭୁବନେଶ୍ୱର ବମିଖାଲ ଯୋଉ ରିଜିଅନ ହଉ କି ସୂର୍ଯ୍ୟନଗର ହଉ କିମ୍ବା ଆମର ଏ ପାଖରେ ବାଲେଶ୍ୱର ଭଦ୍ରକ ଯୋଉ ନୂଆ ହଟସ୍ପଟ ଅଛି, ତେଣୁ ସେ ସାମ୍ପଲ କିଛି ଯୋଉ ଆମ କ୍ଲଷ୍ଟର ଯୋଉଠି ଅଛି ଏବଂ ଯୋଉମାନେ ଆସୁଛନ୍ତି, ତେଣୁ ସ୍ପ୍ରେଡ ଓଭର ହେଇକିରି ନରସିଂହପୁର ବ୍ଲକରୁ ବିଭିନ୍ନ ଜାଗାରୁ 50ଟି ସାମ୍ପଲ ପ୍ରଥମ ପର୍ଯ୍ୟାୟରେ ଆଜି ଲୋକଙ୍କୁ ଚିହ୍ନଟ କରାଯାଇଛି। ତାଙ୍କ ନାସାଲ ଯୋଉ ସାମ୍ପଲ, ତାକୁ ଆମ ଡିପିଏମ୍ ଅଛନ୍ତି, କହିପାରିବେ ତ କଣ କୁହନ୍ତି ସ୍ରାବଟାକୁ?
ଥ୍ରୋଟ୍ ଆଉ ନାଜାଲ ଦିଟା।
ନାଜାଲ ଆଉ ଥ୍ରୋଟରୁ ନିଆଯାଉଛି, ତାକୁ କଟକ ମେଡିକାଲରେ ତାର ଟେଷ୍ଟିଂ କରାଯିବ ଏବଂ ସେଥିରୁ ଆମେ ଜାଣିପାରିବୁ ପଜିଟିଭ ଅଛି କି ନେଗେଟିଭ ଅଛି। ତାହେଲେ ସିଏ ଆମକୁ ଆଉ ଗୋଟେ ଟିକେ ମାନେ ଏନଲାଇଟେନ୍ କରିବ, ଆଲୋକିତ କରିବ, ବାଟ ଦେଖେଇବ ଯେ ପ୍ରକୃତରେ ଆମ ଏରିଆ କଣ ସ୍ଥିତି। ତାପରେ ଆବଶ୍ୟକ ପଡ଼ିଲେ ଏଠି ଡିପିଏମ୍ ତାକୁ ପରିଚାଳନା କରୁଛନ୍ତି, ଜିଲ୍ଲାର ଅଧିକାରୀ, ତେଣୁ ତାକୁ ଆମର ନେକ୍ସଟ ବି ଆମେ ଯୋଉ କ୍ଲଷ୍ଟର ଆଉ ଫର୍ଦର ସାମ୍ପଲିଂ ବି ନବୁ। ତାପରେ ଆମର ଯୋଉ ଲେବରର ମାନେ ବାହାରୁ ଆସିବେ, ଶ୍ରମିକମାନେ ଯେ କାମ କରୁଛନ୍ତି କିମ୍ବା ୱାର୍କର ମାନେ କାମ କରୁଛନ୍ତି ବିଭିନ୍ନ କମ୍ପାନୀରେ, ଢାବାରେ, ସେମାନେ ଆସିଲା ପରେ ପୁଣି ଆମେ ଆଉ ମଧ୍ୟ ନେଇପାରିବା କ୍ଲଷ୍ଟର ଗୁଡ଼ିକ। ପ୍ରାୟ ବର୍ତ୍ତମାନ 3100ରୁ ଉର୍ଦ୍ଧ୍ୱ ରେଜିଷ୍ଟର୍ଡ ହେଇଗଲେଣି, 4000ରୁ ଉର୍ଦ୍ଧ୍ୱ ଲୋକ ଏଥିପାଇଁ ରେଜିଷ୍ଟର୍ଡ ହେବା ପାଇଁ ଅଛନ୍ତି। ସର୍ବଦା ଆମେ 4200, 300 ତ ଟପିଲାଣି, ଏ ସଂଖ୍ୟା 5000 ଧରିପାରେ। ତେଣୁ ସେଇ ଅନୁସାରେ ଆମର କ୍ୱାରେଣ୍ଟାଇନ୍ ଆଉ ଅନ୍ୟ ସେଣ୍ଟର ଏଗୁଡ଼ିକ ସବୁ କରାଯାଉଛି। ସେଣ୍ଟ୍ରାଲି ଆଡିସନାଲ କ୍ୱାରେଣ୍ଟାଇନ୍ ବି ପଞ୍ଚାୟତ ସହିତ ବି କରାଯାଉଛି, କାରଣ ଯେଉଁମାନେ ବାହାରୁ ଆସିଲେ ସେମାନେ କିନ୍ତୁ ମାନିବେ, ରହିବେ। ସେଥିପାଇଁ ଗାଁ ଲୋକଙ୍କୁ ଏମାନଙ୍କୁ ତ କୁହାଯାଇଛି, ଜନପ୍ରତିନିଧିମାନଙ୍କୁ, ତା ଛଡ଼ା ବି ବ୍ୟବସ୍ଥା କରାଯାଉଛି, ସୋ that medical supervision ଆଉ ଅନ୍ୟ ଯେଉଁ ମନିଟରିଂଟା ହେଇପାରିବ ଠିକ୍ ଭାବରେ। ତେଣୁ ଏଇଟା ଗୋଟେ ବାଟ ଯେ ଟେଷ୍ଟିଂ, ସୋ that ଲୋକମାନେ ଆମେ ଜାଣିପାରିବା, ଅନ୍ତତଃ ହେଲ୍ଥ ଅଥରିଟି ମାନେ ଜାଣିପାରିବେ ଯେ ଆମ ସ୍ଥିତି କ'ଣ ଅଛି ସଂକ୍ରମଣର ସ୍ଥିତି। କାରଣ ସଂକ୍ରମଣରେ ଆମେ ରାପିଡ ଟେଷ୍ଟିଂ ପାଇଁ ଉଦ୍ୟମ କରିଥିଲୁ। ମୁଁ ବି ଆଗରୁ ଜିଲ୍ଲା କର୍ତ୍ତୃପକ୍ଷ, ରାଜ୍ୟ କର୍ତ୍ତୃପକ୍ଷଙ୍କୁ କହିଥିଲି ପ୍ରାୟ 20 ଦିନ ତଳେ। କିନ୍ତୁ ତାପରେ ସେତେବେଳେ ଆମ ରିପୋର୍ଟ ହେଲା, ଯୋଉଟା ଆଇସିଏମ୍ଆର୍ କାଲି ନା ପରଦିନ କହିଲା, ଆଇସିଏମ୍ଆର୍ ତରଫରୁ ମନା କରାଗଲା ଯେ ଚାଇନିଜ ଯୋଉ କିଟ୍ ଗୁଡ଼ିକ ଅଛି ରାପିଡ ଟେଷ୍ଟିଂ ପାଇଁ, ସେଟା ଠିକ ରେଜଲ୍ଟ ଦଉନି, କାହାର ପଜିଟିଭ ଦେଖେଇଦଉଛି, କାହାର ନେଗେଟିଭ। ସୋ ଏଇଟା ପାରମ୍ପରିକ ପଦ୍ଧତି ଅନୁସୃତ କରି କରିବା ପାଇଁ ଆଇସିଏମ୍ଆର୍ କାଲି ବି ପ୍ଲାଜମା ଯୋଉ ନେଉଛନ୍ତି, ଯୋଉ ଲୋକଙ୍କୁ ହେଇଛି, ସେଟାକୁ ବି ବେଆଇନ କହିସାରିଲେଣି। ତେଣୁ ଏଇ ହେଉଛି ଆମର ଯୋଉ ଅନୁସୃତ ପଦ୍ଧତି, ଫଳପ୍ରଦ ପଦ୍ଧତି, ଏଇଟାକୁ ନେଇକରି ନାସାଲ ଆଉ ଥ୍ରୋଟରୁ ନେଇକରି ତାର ସ୍ରାବରୁ ସେଟାକୁ ଟେଷ୍ଟିଂ କରାଯିବ।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।